ମାତିଲେ ସ୍ନାଚର, ଦିନ ଦ୍ୱିପହରେ ଝାମ୍ପିନେଲେ ବ୍ୟାଗ। କାନ୍ଦି କାନ୍ଦି ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହେଲେ ଛାତ୍ର। ସ୍ଥାନୀୟ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଜୟଦେବ ବିହାର କଳିଙ୍ଗ ହସ୍ପିଟାଲ ରାସ୍ତାରେ ଆବ୍ରାହମ ପାଡ୍ରଙ୍କ ଠାରୁ ହୋଇଛି ସ୍ନାଚିଂ। ବସ୍ରୁ ଓହ୍ଲାଇବା ସମୟରେ ଜଣେ ବାଇକ୍ ଆରୋହୀ ତାଙ୍କଠାରୁ ଅତର୍କିତ ଭାବେ ବ୍ୟାଗ୍ ଛଡ଼ାଇ ନେଇଥିଲେ। ବ୍ୟାଗ୍ରେ କିଛି ଟଙ୍କା ଏବଂ ତାଙ୍କ ସମସ୍ତ ସାର୍ଟିଫିକେଟ୍ ଥିବାରୁ ନିରାଶ ହୋଇ କାନ୍ଦି କାନ୍ଦି ସ୍ଥାନୀୟ ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୁଁ ରାସ୍ତାରେ ଆସୁଥିଲି ସାର୍, ମୋର କଲେଜକୁ ଯାଉଥିଲି। ସେ ମୋମେଣ୍ଟରେ ମୋର ବ୍ୟାଗ୍ ଚୋର କରି ନେଇଗଲେ ସାର୍। ସାର୍, ଜଣେ ଆସିଥିଲା ସାର୍।
ହେଲା।
ସାର୍, ମୁଁ ଏଠି ବସ୍ରୁ ଆସୁ ସାର୍, ବରମୁଣ୍ଡା ବସ୍ରୁ ଆସିଲି ଆଉ ଏଇଠି ଓହ୍ଲେଇଲି, ଏଇଠି ଜୟଦେବ ବିହାରରୁ ସେପଟେ ଚାଲିକି ଆସୁଥିଲି ସାର୍। ସେଇଠୁ ବସ୍ରେ ଆସିକି ଏଇଠି ଓହ୍ଲେଇଲି, ଓହ୍ଲେଇକି ଆସୁଥିଲି ସାର୍, ଏ ରାସ୍ତା କ୍ରସ୍ କରୁଥିଲି, ଏଇଠି ହସ୍ପିଟାଲ ପାଖରେ ଏଇ ତଳ ପଟୁ ସାର୍ ବାଇକ୍ରେ ଆସିକି ନେଇଗଲେ ସାର୍।
ଛଡ଼େଇକି ନେଇଗଲା।
ଆଜ୍ଞା ସାର୍।
କେତେ ଜଣ ଥିଲେ?
ସାର୍, ଜଣେ ସାର୍ ସିଏ।
ବ୍ୟାଗ ଝାମ୍ପିକି ନେଇଗଲା।
ଆଜ୍ଞା ସାର୍। ନାଇଁ ସାର୍, ଏବେ ଆସିଛି ଥାନାକୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।